ଏ ପୋଚି, ଆ ତୋର ସଜ ସରିନି ନା କ'ଣ? ହେ, ହଁ ହୁଁ ନା। ଆରେ ତୋର ଭଉଣୀ ପରା ମୋତେ ଡିଷ୍ଟର୍ବ କଲା। ହେ, ତୋର ଶୁଣୁ, ଜାତ ଦେଖିବାକୁ ଯିଆ। ତୁ ଗୋଟେ କାମ କର, କ'ଣ କରୁଥିଲୁ କ'ଣ ତୁ? ଖାଇଛୁ? କିଛି ଖାଇନୁ? ରୋଷେଇ କରିନଥିଲୁ? ଆଉ ତୋ ନାନୀ ଯୋଉ ତମ ଘରକୁ ଆଇଥିଲା, କହିଁ ନାହିଁ କି? ହୁଁ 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 ହୁଁ, ମାନେ କ'ଣ ବେ? କ'ଣ ଲୁଗା ବଦଳୁଛି ନା କ'ଣ ଗାଧୁଆ ଘରେ? ମଣିଷ ଶଳା କି ପାଲାରେ ପଇଲା ଶଳା। ଗୋଟାକୁ ବାହାଲି ସେଇଟା କାଲୁଣି, ଏଇଟା ହେଉଛି ମାନେ ଗୁଙ୍ଗି, ଇଏ ଶାଶୁ ବୁଢ଼ୀ ହେଉଛି ଛୋଟେଇ। ଆଉ ତୋର ଇଏ ଜାଣିଲ, ମୋର ଯୋଉ ଭଳିଆ ବ୍ୟବସ୍ଥା ପତ୍ର ତମେ କଲଣି ଶଳା, ମୁଁ ଆଉ ଗୋଟାଏ ପୁଣି ବାହାରିବି। ଫିଲ୍ମ ଦେଖିବାକୁ ଯାଇଛି? ହୁଁ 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 ମାନେ କ'ଣ ତୁ କହୁଛୁ? ତୋର କ'ଣ ତୁ କଥା କହିପାରିବୁନି? କ'ଣ ଆକ୍ସନ ଦେଖେଇ ପାରିବୁନି? ଓହୋ, ଚିତା ପକଉଛି। ଶୁଣ, ମୋ କଥାଟା ଶୁଣ। ଖାଲି ଗୋଟେ ତୋର ଗୋଟେ କିଛି ଗୋଟେ ସାଧାରଣ ଜ୍ଞାନ ନାହିଁ ଗୋଟେ। ତୁ କିଛି ତୁ ଶୁଣୁ, ତୁ ଗୋଟେ କାମ କର, ଘଡ଼ିଏ ଘଡ଼ିଏ ଯା, ଟ୍ୟୁସନ୍ ହବ ତୋର ହବେ। ଅନ୍ଧମୁଖ ବଧିର ଯା, ଯୋଉଠି ଗୁଙ୍ଗି ସବୁ ଟ୍ୟୁସନ୍ ହଉନାହାନ୍ତି ସେଇଠି। ତୁ ଭଲ ବେଶଭୂଷା ହେଇଛୁ, ଜାତକୁ ଯିବୁ, ଟିକେ ହୁସିଆରେ ଯିବୁ। ସେ ଛତରା ଟୋକା ପକା ବୁଲିବେ, ଜାଣିଲୁ କି? ଟିକେ ହୁସିଆରେ ଯିବୁ। ତୁ ଆଲା ତୋର କାହିଁ ତୁ ସର୍ଟ କାହିଁ ପିନ୍ଧିଛୁ? ମୁଁ କହିଥିଲି ସର୍ଟ ପିନ୍ଧିବୁ, ଇଏ ସର୍ଟ ପିନ୍ଧିକି ଯିବ ଶଳା, ମୋ ଇଜ୍ଜତ ମୋତେ। ଯାତ୍ରାରେ ଯଦି ଶଳା କିଏ ଗୋଟେ ଦେଖିଦେଲା ତମ ଗାଁରୁ, ତ ଭଉଣୀ ଆଗରେ କହିବ, କହିଲୁ ଶାଳିକି ଧରି ବୁଲୁଛି, ତୋତେ କେମିତି ନାଗିବ କହିଲୁ? ହଁ, ଆଉ ଡେରି ହଉ, ଡେରି ହେଲେ କ'ଣ ହେଲା? ଆମେ ଟିକେ ଶୁଣ, 2ଟା, ବର୍ତ୍ତମାନ ତ 1:30 ବାଜିଲା। କେଇଟା ଦେଖିଲୁ? 1:30 ବାଜିଲା। କେଇଟା ବାଜିଲା? 1:30। ଆମେ 2ଟାରେ ବାହାରିବା। 2ଟା ବାହାରିବା, ଟିକେ ବେଗା ବେଗି ପଳେଇ ଆସିବା। ସେ ଯାତ୍ରାରେ ଯେଉଁ ଛତରା ଟୋକା, ବୁଝିପାରିଲୁ? ଟିକେ ହୁସିଆର ମୁସିଆର ଥିବୁ। ଆଉ ତୁ କ'ଣ ଯାତ୍ରା ଗଲେ ଖାଇବୁ କହନ? ଗୁଲୁଗୁଲା ଖାଇବୁ ଓ ରସଗୋଲା? ଏ ଗୋଲ ଗୋଲ କ'ଣ? ଗୋଲ ଗୋଲ ତ କେତେ ଅଛି, ବରକୋଳି ଅଛି, ସେଉ ଅଛି, ଅଙ୍ଗୁର ଅଛି, ଗୁଲୁଗୁଲା ଅଛି, ରସ ଓ ଆମ୍ବୁଲ। ଆମ୍ବୁଲ ନା ଆଉ କ'ଣ ଖାଇବୁ? ଆଉ ତମ ଝିଅ ପିଲାମାନଙ୍କ ତ ବେଶୀ ଆମ୍ବୁଲ ଖାଆନ୍ତି। ତୁ ସେଇ କଥା ତ କହିବୁ, ଆମ୍ବୁଲ ଖାଇବୁ। ଆମ୍ବୁଲ ସେଠି ତ ମିଳିବନି ଲୋ, ଖଟା ମିଳିବ, ତୋତେ ଦେବି। ତୋର ଭାରି ଖଟା ଖାଇବୁ, ମୁଁ ତ ଜାଣିଛି, ମୁଁ ଜାଣିଛୁ। ଆଉ ଶୁଣୁ, ଇଏ ବା ରହ ରହ, ସିଆଡ଼େ ପଛଆଡ଼େ କ'ଣ ଦେଖୁଛୁ କହିଲୁ? ଶୁଣୁ, ଏ ବର୍ତ୍ତମାନ ଆରେ ହେ, ତୁ ପଇସା ଫଇସା ଆଣିଛୁ ନା ନାହିଁ ବା? ଆଉ ମୁଁ ତ ନାନୀ ପରା ନେଇଯାଇଛି। ଶୁଣୁ ନା, ମୋ ପର୍ସ ଫର୍ସ ନ ନା ଦରାଣ୍ଡ ନା, ତୋ ନାନୀ ମୋ ପର୍ସ ଫର୍ସରେ ପଇସା ଯେତେ ଥିଲା ସବୁ ନେଇଯାଇଛି। ତୁ ତୋର ଯା, ଗୋଟେ କାମ କର, ଘରୁ ପଇସା ପତ୍ର ସବୁ ଆଣିଛୁ ଟି ରଖିଥିବୁ ଆଣିକି ପକେଟରେ ପୁରେଇକି। ଶୁଣେ, ସିଆଡ଼େ ମୋର କାହିଁ ଦରାଣ୍ଡୁଛୁ? ତୋର ଗୋଟେ କିଛି ନାହିଁ, ଖାଲି ମୋ ପଛ ଆଡ଼େ ବେଶୀ ତୋର କାମ। ଶୁଣ, ଇଏ ଶୁଣବେ, ମୋ କଥା ଶୁଣ। ସେଇଠି ଗୋଟେ ଭଲ ଦୋଳି ଫୋଳି ଯେଉଁଠି ଥବ, ଆମେ ଛିଡ଼ା ହେଇକି ଗୋଟେ ସେଲ୍ଫି ଫେଲ୍ଫି ଏମିତି ନେବା। ଆ ଶୁଣ, ଏଇ ଯେଉଁ ଦଳିରେ ବୁଲିବା, ତୁ ଉପରେ ବସିବୁ, ମୁଁ ତଳେ ବସି, ତୁ ମୋତେ ଅନଉଥିବୁ, ମୁଁ ତେତେ ଅନଉଥିବି। ଆଉ ଏଇ ଯେଉଁ ଦୋଳିରେ ବା ଯେଉଁ ଏମିତି ଗିରି ଗିରି ହେଇ ବୁଲନ୍ତି, କି କ'ଣ କହନ୍ତି କହିଲୁ? ରାମଦୋଳି, ରାମଦୋଳି। ତୁ ଉପରେ ବସିବୁ, ମୁଁ ତଳେ ବସି, ନା ତୁ ତଳେ ବସିବୁ, ମୁଁ ଉପରେ ବସି? ତୁ ଉପରେ ବସିବୁ? ହଁ, ତୁ ମୋ ଉପରେ ଶଳା କରିଦେବୁ। ତୁ ମୋ ଉପରେ ଯଦି କରିଦେବୁ, ମୁଁ ପୁରା ଓଦା ମଦା ହେଇଯିବି। ଆରେ କରିଦେବୁ ମାନେ କ'ଣ କହିଲୁ? ବାନ୍ତି କରିଦେବୁ ଶଳା, ମୁଣ୍ଡ ବୁଲେଇବ ଶଳା, ସେଇଠୁ ଗଲା, ମୁଁ ଓଦା ମଦା ହେବି। ତୁ ଗୋଟେ କାମ କର, ତୁ ତଳେ ମୁଁ ଉପରେ ବସି, ମୁଁ ତୋର ଫାଇଦା। ମୁଁ ଉପରେ, ତୁ ତଳେ। ଆଉ ତୁ ଉପରେ, ମୁଁ ତଳେ? ନା ନା, ମୁଁ ଉପରେ, ତୁ ତଳେ, ମୁଁ ତୋର ଫାଇଦା। ତୁ ଜାଣିନୁ ସେ ବିଷୟରେ, ଜାଣିବୁ, ତୋର ବୁଦ୍ଧି ନାହିଁ ବେ। ସେ ଯାଏଁ ତୋର ବୁଦ୍ଧି ହେଇନି, ତୁ ଜାଣିବୁ। ତୋ ନାନୀର ଭଲ ବୁଦ୍ଧି ଅଛି। ତୋ ବାପା ନାହିଁ କି ଲୋ ଘରେ? କାହିଁ ଦେଖାଯାଉନି ତ। ବାପା ଅଛି ନାହିଁ? କାହିଁ ମୋତେ ତ କାହିଁ ଦେଖାଯାଉନି? ମୁଁ ରାଜ୍ୟ ଖୋଜିଲାଣି, ତୋ ବାପାକୁ କାହିଁ ପାଉନି। ତୋ ବାପା କ'ଣ ଗାଈ ଦୁହାଁକୁ ଯାଇଛି ନା କ'ଣ? ଆଉ ହଁ, ସେଇଠିକି ଯାଇଛି? ସେଠିକି ମାନେ କୋଉଠିକି ବେ? ହଁ, ତୁ ଶୁଣୁ ଶୁଣ, ବେକାର ଯୋଉ ଖାଲି ଗୋଟେ କିଛି ନାହିଁ, ହୁଁ ହାଁ ପେଁ ପା କେଁ କା ମେଁ ବା ଚେଁ ଚାଁ କରୁଛୁ, ଗୋଟେ କାମ କିଛି ନାହିଁ। ତୁ ଶୁଣୁ, ଆମେ ବେଗା ବେଗି ପଳେଇବା। ଆମେ ବେଗା ବେଗି ଗଲେ ଯାତ୍ରା ଟିକେ ବୁଲି ଆସିବୁ। ସେ ରାତି ହେଲା ମାନେ ଖରାପ। କ'ଣ କହୁଛୁ? ଆଉ ତ କ'ଣ କହୁନୁ? ହଁ, ଯିବାରି। ଆଉ ମୋତେ ଟିକେ ଧରୁନୁ, ଏ ଯେମିତି ଫିଲ୍ମ ଷ୍ଟାଇଲରେ ଧରନ୍ତି ଗୋଟେ, କେମିତି ଧରୁନୁ? ଆରେ ଆରେ, କେମିତି ଏମିତି ସିଆଡ଼ିକି ଶୁଣୁ। ତୁ ଖାଲି ଏ ଚୁଟି ନା, ମୋ ବୋପା କ'ଣ ସାମ୍ପୁ ମାରିଛି କି? କି ସାମ୍ପ? ଉଁ ହୁଁ ସାମ୍ପ, ଉଁ ହୁଁ ସାମ୍ପ ମାରିଛି ସିଏ। ଶଳା ସାମ୍ପ କେତେ ପ୍ରକାର ନାଁ ଅଛି, କହିଲା ମୁଁ ହୁଁ ସାମ୍ପ ମାରିଛି। ହଉ, ଗୋଟେ କାମ କର, ଚାଲେ ପଳେଇବା।
ତୋ ବାପା ଆଉ ତୋ ନାନୀ ଆଉ ତୋ ବୋଉ ଦେଖିବା ପୂର୍ବରୁ ପଳେଇ। ତୁ ଘରେ କ'ଣ ଗୋଟେ କହିନେଇଛୁ ମୁଁ କୁଆଡ଼େ ଯିବି ଯାତ୍ରା ଫାତ୍ରା ବୁଲିବାକୁ ସାଙ୍ଗସାଥିରେ। ହଁ, ଚାଲ ପଳେଇବା। ମୁଁ ବି ତ ଦେଇକି ମିଛ କଥା କହିଛି, ପଳେଇବା ଚାଲ।
ଏଇଠି ଦେଖଉଛୁ ତୁ? ଶୁଣ ଶୁଣ, ଏଇଠି ତତେ ଜାଗା ଦେଇଛି, ମାନେ ଏଇଟା ସବୁ ଡେଲି ଆମେ ଆଜି 6 ଦିନ ଯାକ ଏଇଠି ଖାଇବୁ।
ମାଗଣା ଖାଇବା?
ହଁ, ମାଗଣା, ଆମ ସାଙ୍ଗସାଥି ସମସ୍ତେ।
ମାଗଣା ଆମେ ଖାଇବୁ।
ଅଛୁ ତ? ଆ ଶୁଣୁ, ଆଜି ଆମ ଘରୁ ଆସିବେ ହେଲା, ତାଙ୍କୁ ଭଲ କି ଦବୁ, ବୁଝିପାରିଲ? ଏ ବାବା, ରେଡି ତ? ସବୁ ଲାଇନରେ ଅଛ ତ? ପାଟିତୁଣ୍ଡ କିଛି କେହି କୋଉଠି କେହି କିଛି ନାହିଁ ତ? ହଁ, ଶୁଣୁ, ରାତିକି ଆମ ଘର ଲୋକ ଆସିବେ ହେଲା, ଭଲ କି ବନେଇକି ଦବୁ ରେ ବାପା, ହେଲା?
ଏଇଟା ରସଗୋଲା।
ରସଗୋଲା?
ଦେଖଉଛୁ, ଆଁ?
ଗୋଲା ଗୋଲା।
ଗୋଲା ଅଛି, ରସ ନାହିଁ।
ରସ ନାହିଁ।
ବାସି ଗୁଡା ଦଉଛୁ।
ତା ସ୍ତ୍ରୀ ପିଇ ଯାଇଛି।
ହଁ। ପ୍ଲେଟ ଫୋପାଡ଼ି ମୁଣ୍ଡ ଫଟେଇ ଦେବି।
ବେଶୀ କଥା ବେକାର କଥା କହୁଛି।
ଭାଙ୍ଗିଦେ ପାଣି।
ର, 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 ର।
ଅଟକା, ନହେଲେ ଭାଙ୍ଗିଦେବି।
ବିପି ବଢିଯିବ।
ଚୁପ୍।
କିଏ ବା? ର।
ପୋଲିସ ବେ।
କିଏ ବେ?
ପୋଲିସ। ହଁ, ନମସ୍କାର ଆଜ୍ଞା, ନମସ୍କାର।
ଇଆଡ଼ା ବାପା।
ଭଲ ଅଛନ୍ତି?
ଶୁଣୁ ଇଆଡ଼ା।
ବିଡ଼ି ଆସୁନାହାନ୍ତି ଟିକେ।
ତୁ ଏଡ଼ିକି ଖଣ୍ଡ ହବନି, ଭାରି ଚିଲଉଛୁ।
ନାଇଁ, ଛୋଟ ପରେ ବେଶୀ ବିଷ।
ତ ଟାଙ୍କୁକୁ ବାଡ଼େଇକି ଛୋଟା କରିଦେବି। ଏ ଶୁଣ, ଏଇଟା କ'ଣ ତମେ ଲୋକାଲ ଟୋକା ତମେ, ଆମେ ଜାଣିଛୁ।
ମାରିବୁ ଛକା, ତମେ ହବ ବୋକା।
ଆରେ, ଆରେ, ଏ,
ନାଇଁ, ଛାଡ଼ିବୁ ନା, ଆମେ ବିରକ୍ତ ଲୋକ ଜାଣିଲ।
ଶୁଣୁ ବାପା, ଶୁଣୁ।
ଛାଡ଼ିବିନି ମୁଁ।
ଏ ଶାନ୍ତି ହେଇଯା ବାପା।
କାମୁଡ଼ି ଦେବି ତାକୁ।
ଏ ରହ, ତୁ ଏଡ଼ିକିଟା ହବନି, ଭାରି ବେଶୀ କଥାବାର୍ତ୍ତା କରୁଛୁ।
ଧୁଳିଆ କଥା କାମୁଡ଼ିଲେ କେମିତି ଲାଗେ? ସେ ବି ଏଡ଼ିକି
ଏ ବାପା, ଜମା ପାଟିତୁଣ୍ଡ କର। ସବୁ ମା ଭଉଣୀ।
ମୁଣ୍ଡ ଗରମ କରୁଛି ସେ।
ଏ ରହ, ରହ।
ଦେ ପାଣି ପିଇ ଦେ।
ହଁ, ପି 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 ପିଇଲ, ପି ପି। ଶୁଣୁ, ସବୁ ଝିଅ ବୋହୂ ଆଉଛନ୍ତି, ଭଉଣୀ ଭାଇ ଆଉଛନ୍ତି, ତମେ ଯଦି ଏମିତି ହବ ଖରାପ ହବନି?
ନା ନା, ହବ ମାନେ ବର୍ଷକୁ ଥରେ ଯାତ୍ରା ହବ, ଆମ ଗାଁରେ ଦୋକାନ ପକେଇବ।
ଓହୋ, ତମ ଗାଁରେ ଦୋକାନ ପକେଇଲା ବେଳେ ତମେ ତାକୁ
ଛାଡ଼ିବିନି ତାକୁ, ମାରିଦେବି ସାର୍, ଭୁଲ।
ବାସି ବାସି ବିକୁଛି, ଭଲ ଜିନିଷ ବିକିବ ନା ଆଉ ଗୋଟେ ବଳିଥିଲା ଆଣିକି ବିକିବ? ଆମ ପିଲା ଦେହ ଖରାପ ହବ।
ବାସି ବିକୁଛି? ନାଇଁ, ବାସି ତ ମୁଁ ତ କାଲି ଖାଇଥିଲି ବାସି।
ଶୁଣ, ଆମେ କ୍ଲବ ଟୋକା ମାନେ ମାଗଣା ଖାଇବୁ ଡେଲି।
ଆରେ ମାଗଣା କଣ ଖାଇବ କି? ଏ ଆମେ ମାଗଣା ଖାଇବୁ ନା ତମେ କଣ ମାଗଣା ଖାଇବ?
ହଁ, ତମେ ଚାକିରି କରୁଛ, ମାଗଣା ଖାଇବ।
ହଁ, ଚାକିରି କରୁଛୁ ପୋଲିସ, ମାଛ ଖାଇବୁ ଇଲିଶି, ଜାଣିନ କି?
କଣ୍ଟା ହାତ ଜିଭରେ ବସିବ ଜାଣିବ। ହଁ।
ଏ ଭାତ ଗୁଣ୍ଡାଏ ମାରିଦେବିନି?
ବାବା।
ପୁରା ଗଳେଇ ଦେବି, ନହେଲେ କଦଳୀ ଯୋଉ ପାଚଲା କଦଳୀ ଆଉଛି, ଯୋଉ ଦେଶୀ କଦଳୀ, ଗୋଟାଏ ଗିଳିଦେବି, ଏକାଳେ ଖସିଯିବ।
ତମର ନିଶ।
ଆମେ ସେ ଟ୍ରିକ୍ ଜାଣିଛୁ।
ଏ ଭଗବାନ।
ଶୁଣୁ, କେହି ଆଉ ପାଟି କରିବନି।
ନା।
ଏ ସବୁ ଝିଅ ବୋହୂ ଆସୁଛନ୍ତି, ଆମରି ଗାଁ।
ସବୁ ଆମରି ସ୍ତ୍ରୀ ତ, ଆଉ କଣ ଗୋଟେ ନା।
ଚୁପ୍।
ନା ନା, ସେ କହିଲେ କଣ ବୁଝିପାରୁନୁ, ମାନେ ସେଇ ସବୁ ଆମରି ପାଖାପାଖି ଗାଁ।
ଜମା ଜମା ଦୁଷ୍ଟ ହବନି, ଆଉ ଦୁଷ୍ଟ ହେଇଥିବ ଏ ଦଣ୍ଡାକୁ ଦେଖୁଛ, ପିଟିକି ଗୋଡ ହାତ ଭାଙ୍ଗିଦେବି।
ପୁରା ନା ନା, ମୁଁ ତାକୁ ବୁଝେଇ ଦଉଛି, ସମସ୍ତଙ୍କୁ ନିଜର ଭାବିବୁ।
ଚିହ୍ନିନ ମତେ?
ନିଜର ଭାବିବୁ।
ହଁ।
ଆଉ
ମାନେ ତାଙ୍କ ବାପା ଯିଏ ତୋ ବାପା ସିଏ, ତାଙ୍କ ସ୍ତ୍ରୀ ଯିଏ ତୋ
ମୋ ସ୍ତ୍ରୀ ସିଏ। ହଁ ହଁ ବା।
ତାଙ୍କ ଭଉଣୀ ଯିଏ
ଏକ, ଏକ, ଏକ।
ଭାଉଜ ସିଏ, ଭାଉଜ, ଭାଉଜ।
କଣ ମୋ ସ୍ତ୍ରୀ ତା ସ୍ତ୍ରୀ?
ଭାଉଜ ନା।
ତମ ସ୍ତ୍ରୀ ତା ଭାଉଜ।
ହଁ। ସେଇଟା।
ତମ ଭଉଣୀ ତା ଭଉଣୀ।
ହଁ।
ତମ ଝିଅ ତୋ ସ୍ତ୍ରୀ।
ଏ,
ମୋ ଝିଅ ତା ସ୍ତ୍ରୀ କୋଉ ଆଡୁ?
ପାଟିରେ ପଶିଗଲା।
କୋଉ ଆଙ୍ଗେଲ?
ପାଖାପାଖି ହେଇଯାଉଛି।
ଏ ଯେ ଶଳା, କଣ ଭାବିଛୁ କି ମତେ? ଏ ଶୁଣୁ, ମୁଁ ଯେତିକି କହିଲି ସେତିକି କାମ କର।
ହଉ। ହଁ। ହଁ।
ଶାନ୍ତି ଶୃଙ୍ଖଳା ବଜାୟ ରଖ। ଯାତ୍ରାକୁ ଗୋଟେ ଯାତ୍ରା ଭଳିଆ ଲୋକ ଯେମିତି ଆସିବେ, ଆମର ଏଇ ଗାଁ ଅନୁଷ୍ଠାନ ସବୁ ତାକୁ କେମିତି ସୁଖ ଶାନ୍ତିରେ ତାକୁ ଫିନିଶ କରିବା ସେଇଟା ଦେଖିବ ନା, ତମେ ଏଠି ଆସିକି ଗଣ୍ଡଗୋଳ କରୁଛ।
ତମେ ତମେ କିଏ?
ଏଇଟା କଣ ଭଲ?
ତମେ କିଏ? ତମେ କିଏ?
ମୁଁ କିଏ ଜାଣିପାରୁନି?
କିଏ?
ମୁଁ ଜାଣିପାରୁନି।
ନା, ଦେଖିପାରୁନି।
ହଁ।
କିଏ?
ଏଇଟା ଦେଖାଯାଉଛି।
ଏ କୁକୁର ବାଡ଼େଇଲେ ମରିବ ନା?
ତାହେଲେ ଯାତ୍ରାଟା ବନ୍ଦ କରିଦେଲେ ଆମେ ଆସୁ।
ନାଇଁ, ନାଇଁ।
ଆରେ କମେଣ୍ଟ ତ ମାରିବାନି, ମଦ ତ ପିଇବାନି, ଗଣ୍ଡଗୋଳ କରିବାନି, ତାହେଲେ ଯାତ୍ରା ହବ କାହିଁକି?
ସେଗୁଡା ମଦ ଫଦ ଏଗୁଡା କଣ?
ଇଏ ଲାଞ୍ଚୁଆ ବୋଲି 2 ପଇସା ଦେଲା, ରଖିଲା, ଗଲା, ସଇଲା କାମ ତ।
ତମେ ତମର ଯାହା କରିବ, ମୋର ଟିକେ ସନ୍ଧ୍ୟା ବେଳକୁ ଆଇଲା ବେଳକୁ
ରଖିଦେବି ବୋତଲ, ଧୋଇକି ପିଇଦବ ଆଉ।
ହଁ, ତମେ
ଗୋଟେ
ନା, ନା, ହଉନି।
ତମେ
ହଁ, ଯାଉଛି।
ହଁ।
ବାଗେଇକି କାହାକୁ କମେଣ୍ଟ ଫମେଣ୍ଟ ହେଇଛୁ ଏଡ଼ିକିଟେ ତ ଦେବି ଗୋଟାଏ ବାହାରେ, ଆଉ 3 ଇଞ୍ଚ ଦବେଇ।
ନା, ନା।
ତମେ ଯାଅ।
ନିଶଟା ଭଲ ହେଇଛି।
ରାତିକି ଆସିବ ଆଉ।
କୋଉ ତେଲ? ରାଶି ତେଲ ମାରୁଛ ବୋଧେ?
ନାଇଁ।
ନାଇଁ।
ଓହଳେଇକି ବି ତୋତେ ଖେଳେଇବି, ହୋଳି ଖେଳେଇବି।
ତମେ ଯାଅ, କାହିଁ ବେକାର
ମୁଁ ହଉ, କିଛି ଭୁଲ ଭାଲ କାମ କରିବନି।
ଟିକେ ନା ଖାଲି କରିଦେବ।
ହଉ, ମୁଁ ଦେଖୁଛି ସିଆଡ଼େ କୁଆଡ଼େ। ହେକ୍, ଚାଲ ବେ ସିଆଡ଼େ ଲାଇନ।
କୁକୁର ପଶିଲା ଜାଗା ମ।
ଅବାଗିଆ ପିଇଛି ବୋଧେ, ବାସ୍ନା ହଉଛି।
ହଁ।
କଣ ଥିଲା, କଣ ହେଲା ମ?
ତାର କଣ ଚିନ୍ତା ଅଛି?
କମ ବ୍ରାଣ୍ଡ, 12 ଟଙ୍କା।
ଅଟକେଇ ଦେଲା।
ଆଉ କଣ?
ମୁଣ୍ଡ ଫୁଟେଇ।
ନା ନା,
ହଁ, ଦେଖ ଦେଖ, ତୁ ଯେମିତି ସୁନ୍ଦରୀ ହେଇନୁ ୟା ଯାତ୍ରାଟା ସେମିତି। ହଁ, ଆର ଖାଲି ତ ତୋର ଖାଲି କ'ଣ ହେଇଯାଉଛି। ଆଉ ବଢ଼ିଆ ହେଇନି।
ହଁ, ତୁ ଯାହା ଖାଇବା କଥା ମୋ ନାଁ କହି ଖାଇଦେବୁ।
ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା, ଏକି ହେଲା ରେ ଏକ ହାୟ ରାମ, ମାର ଡାଲା ରେ ୟା ବେବି ଓ।
ସେଟା ଛତରାଟା, ତୁ ତାଙ୍କ ସାଙ୍ଗେ ଏରା କଣ ତାଙ୍କର କାଣ୍ଡ ଜ୍ଞାନ ଅଛି?
ଖାଲି ପାଦରେ ଚାଲିବୁନି ଗୋରି, କଣ୍ଟା ଫୁଟି ଯିବ।
ଗୁପଚୁପ ଖାଇବୁ?
ସାଙ୍ଗ।
ହଁ।
ପଛ ତ ପୁରା ଲାଗୁଛି।
ର ର ର, ତୋର ତୁ ଟିକେ ଛିଡା।
ନା ନା।
ଏ ଭାଇ, ଏ।
ଆଗଟା ଡୋଜର, ପଛ
କଣ ହେଲା?
ଇଏ ତମର ମା ଭଉଣୀ ଅଛି କି?
ନା, ମା ଅଛନ୍ତି ବାପାଙ୍କ ପାଇଁ, ଭଉଣୀ ଅଛନ୍ତି ଭିଣେଇଙ୍କ ପାଇଁ, ଆଉ ଇଏ ଅଛନ୍ତି ଆମ ପାଇଁ।
ତୋ ମୁଣ୍ଡ ଖରାପ ନା କଣ ବେ?
ଥିଲା, ଏବେ ଭଲ ହେଇଯାଇଛି।
ହାଁ?
ଭଲ।
ୟା ମୁଣ୍ଡ ଖରାପ ବୋଧେ। ତା ଚାଖେଣ୍ଡେ ଖଣ୍ଡେ ହବୁନି। ତୁ କଣ ତାର କଲୁ? ମୋ ଶାଳୀର କଣ ଗୋଟେ କଲୁ?
ମୁଁ କଲି?
ହଁ।
ଆମେ କଣ କଲୁ? କିଛି ତ କରିନୁ।
ଏଇ, କଣ କଲା ବେ ତୋର? କଣ କଲା?
ଆରେ ହେଇ ରେ, ଆର ସ୍ପିକର ଖରାପ, ଖାଲି ଗୁଁ ଗୁଁ ହଉଛି।
ଏଇ, ତୁ କଣ ତାର ହାତ ମାରିଦେଲୁ ତାର?
କୋଉଠି ହାତ ମାରିଲୁ?
ମାରିନି, ସେ ମିଛରେ କହିବ ଝିଅଟା।
ସେ ଗୋଟେ ହାତରେ ଫ୍ଲୋରରେ ପଳେଇଲା।
ଏ, ତୁ ଯା, ତୁ ଯା, ହଁ, ବେକାରିଆ।
ତମେ ତମେ ବୁଲ।
ହଁ।
ଗାଡି ଭଲ ଅଛି, ତେଲ ପକେଇଲେ ଚାଲିବ। ଏ ଗିୟର ମାରୁନୁ।
ଏଇଠି ବା, ଏଇ ଶୁଣୁ, ତୁ ଦୋଳିରେ ବସିବୁନି? ହଁ, ଦୋଳିରେ ବସିବୁ।
ବୁଝିଲୁ ସାଙ୍ଗ?
ଆଉ କଣ କରିବା ଇଏ?
ଆସୁନ ଗୁପଚୁପ ଖାଇବ।
ଭାଇ, ତମେ ଟିକେ ସାଇଡ ହଉନ, ଆମେ ଟିକେ ବୁଲିବୁନି କି?
ମୁଁ ଗୋଟେ କଥା କହୁଛି, ମୋ ଶାଳୀକି ମୁଁ ବୁଲେଇବାକୁ ଆଣୁଥିଲି।
କଥା ନା ଆହୁରି କଣ କହୁଛ?
ଯୋଉ ଦୋକାନ ଯାହା କହୁଥିଲା ଖାଇବାକୁ।
ଜାଣୁ ଖାଇବୁ, ଖାଉନୁ କଣ? ହଁ ହୁଁ ନା ଗୋଟେ ଆଉ ଗୋଟେ କିଛି ଖାଲି ଗୋଟେ ହୁଁ ହୁଁ ତୋର ଆଉ କିଛି ନାହିଁ।
ନିଜ ସ୍ତ୍ରୀକି ଏତେ ଗେଲ କରୁଛ।
ଭାଇ, ଆ କଣ ଅଛି କି? ହୁଁ, ଦବ ମୋ ଥାଳିକି, ହଁ, ସେ ଖାଇବ।
ନା ଜାଣିନି, ଗୁପଚୁପ ଅଲଗା ଲାଗିବ ତାକୁ।
ସେଇପଟେ ରାମଦୋଳି।
ତମେ ଯାଉନ, ତମେ କାହିଁ ଏଇଠି ଛିଡ଼ା ହେଇଛ?
ନା, ତମକୁ ସାହାଯ୍ୟ କରିବା ପାଇଁ ଆମର ଆମର ମତଲବ ଛୁଇଁବାର ନାହିଁ।
ଆମେ ତମେ କଣ ଏ ଭାଇ, ଇଏ କିଏ?
ଛୁଇଁବାର ମତଲବ ନାହିଁ।
ହଁ? ତମର ଇଏ କଣ?
ଗାଁ ଟୋକା ବା।
ଗାଁ ଟୋକା, ତମ ଗାଁ ଜାତକୁ ଆମେ ଗୋଟେ ବୁଲାବୁଲି କରି ଆଇଛୁ, ଝିଅ ପୁଅଙ୍କୁ ଆଣିକି ତମେ ଏମିତିଆ କରିବ?
ଆମେ ରହିଲେ ତମର ସେଫ୍ଟି।
କଣ ସେଫ୍ଟି ତମେ କରୁଛ? ହାତ ମାରିକି ସବୁ ଖଣ୍ଡିଆ ଖାବରା କରିସାରିଲାଣି, ସେଫ୍ଟି।
ଆଉ ବିଲେଇ ଭଳିଆ।
ଆଇଲୁ, ଆଜି ପର୍ଯ୍ୟନ୍ତ ମୋ ଶାରୀକି କେହି ହାତ ମାରି ନଥିଲେ।
କେବଳ ତମେ ମାରିଥିଲ।
ଆଚ୍ଛା, ତମେ
ଆମେ କଣ ହାତ ମାରିବୁ? ଆମ ନିଜ ଭିଣେଇଟି ତାର।
ନା ନା, ତମର ଟିକେ ରହୁଛି ନମକ ଦୋଷ।
ନମକ ଦୋଷ ନା ଚିନି ଦୋଷ?
ଆରେ ତମେ ବାହା ହେଇଛ, ତମ ସ୍ତ୍ରୀ କି ନେଇକି ଆସିବ ନା ଶାଳୀ ନେଇକି ଆଇଛ? ଆଉ ଗାଁ ଟୋକା ଛାଡ଼ିବେ?
ଭାଇ, ତମର କାହିଁ ଗୋଟେ ପାଟି କରୁଛ ଏତେ? କିଏ ଗୋଟେ ଗାଁରୁ ଆଇଥିବ।
ତମେ ଶାଳୀ ଟିକେ ଛାଡ଼ିଲ ଛାଡ଼ିଲ।
ଓଏ, କଣ ହଉଛି ଏଠି?
ହଁ। ସାର୍, କଣ ହେଇଛି ଘଟଣାଟା ମୁଁ ବୁଝେଇ ଦଉଛି ସାର୍। ସାର୍, ଆପଣ ଆସନ୍ତୁ ସାର୍, ଏଇଠି ଏଇପଟେ ଠିଆ ହୁଅନ୍ତୁ ସାର୍, ମୁଁ ବୁଝେଇ ଦଉଛି ସାର୍, ଏଇଠି ଠିଆ ହୁଅନ୍ତୁ ସାର୍।
ମଦ ପିଇବି।
ସାର୍, କଣ ହେଇଛି?
ଏପଟକୁ ଆ।
ନା ନା, ଆପଣ ଏଇପଟେ ରୁହନ୍ତୁ ସାର୍, କଣ ହେଇଛି?
ସାର୍, ଆପଣ ସେଠି ଆନ୍ତୁ, ଇଏ ଏପଟକୁ ପଳେଇ ଆସନ୍ତୁ, ଭଲ ଲାଗିବ।
ତମ ସାର୍, ଇଏ କଣ ତମେ ଗୋଟେ ପୋଲିସ ଚାକିରି କରୁଛ ଟି? କିଛି ଜାଣିପାରୁନ? ହଁ, କଣ ସେ ହଉଛି? କଣ ସେ ହଉଛି? ମୋ ଶାଳୀ କଣ ସେ? ହଁ, କଣ ଭାବୁଛ ତମେ?
ଚିହ୍ନିବ
କଣ ଭାବୁଛ?
ଆପଣ ଲାଗିଲେ ଆପଣ
ଶୁଣନ୍ତୁ ସାର୍।
କଣ ହେଇଛି? କଣ
ସାର୍, ଆପଣ ଯୋଉ ଆମକୁ ମନା କରି ଗଲେ, ଆମେ ଗଲା ପରେ ସେଟା ହଁ, ଗୋଟେ ଆଗକୁ ଝିଅ ପିଲାଟା ଆଗକୁ ଆସିବ।
ଆସୁନି ଏଠିକି। ଏଇଠି
ତା ସେଟା ଭଲ ପିଲା।
ଏଇଠି।
ରଥଯାତ୍ରା ବୁଲିଲେ।
ହଁ।
ଆରେ ବେକାରିଆ କଥା କହିଲେ ମୁଁ ବାଧ୍ୟ।
ଶୁଣ, ମୋ କଥା ଶୁଣ। ଇଏ ନୁଙ୍ଗୁଡା, ଏଇ ଦିଟା ଯାକ ନୁଙ୍ଗୁଡା। ବର୍ତ୍ତମାନ ନୁଙ୍ଗୁଡେଇ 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 ଇଏ ପଛାଡିଆ ସଙ୍ଗଡେଇ ସାରିଲେଣି ହାତ ମାରିକି।
କଣ ନୁଙ୍ଗୁଡେଇଲେ?
ମୋ ନୁଙ୍ଗୁଡା ନୁଙ୍ଗୁଡା।
ସେଇଟା କଣ
ଆ ତମେ ଏଇଠି କୋଉ ହିସାବରେ କାହିଁକି ଅଛ କେଜାଣି? ଖାଲି ପୁଳାଏ ବାଳ ଲଗେଇଛ ସେ ଯୋଉ ନିଶରେ, ଆଉ ତା ଛଡା କିଛି ନୁହଁ।
ଆପଣ ଏଫଆଇଆର ଲେଖନ୍ତୁ, ସ୍ତ୍ରୀ କି ଛାତ କଳସ ଆଠଟି
ଏ, ରହ, ରହ, ଚୁପ୍।
ଆଉ
ତୁ କହିଲୁ କଣ ନୁଙ୍ଗୁରା?
ନୁଙ୍ଗୁରା ସିଏ ଦିଟା ନା, ତମକୁ କହିଲି।
କଣ କରୁଛୁ କହିଲୁ ଏଇଠି?
ତମେ କାଇଁ?
କଣ ମୁଁ କଲି?
ଇଏ କଣ?
ମୁଁ ତମର କଣ ଅଛି?
ତୋ ଅଧା ପିନ୍ଧେଇ
ସିଏ ଅଧା, ଆମେ ଫୁଲ ଖୋଲିକି ଆସିବୁ, ତମର କଣ ଅଛି?
ଚୁପ୍।
ତମ ବାପାର ପିନ୍ଧି ସିଏ।
ଚୁପ୍।
ଜାତ ବୁଲିବାକୁ ଆସିବ ନା ଆହୁରି କଦଳୀଟା କରିବ ଏଇ ବେକାରିଆ ଟୋକା ଗୁରା।
ଆମକୁ କହୁଛି ନୁଙ୍ଗୁଡା ସାର୍, ସାତ କଳସ ଆଠ ଟିପ ଡେଇଁକି ବାହା ହେଇ ତା ସ୍ତ୍ରୀ କି ଛାଡିକି ଶାଳୀକି ଧରିକି ବୁଲୁ।
ତୋର ଜାଣିଲୁ, ତୋର ପୁରା ଅଳିଆ ଆଉ।
ଆଚ୍ଛା, ମେସିନ୍ ଶୁଣ ସେ ଆକ୍ଚୁଆଲି ସେ
କଣ କଣ କଣ?
ମେସିନ୍ କହୁଛି, ମେସିନ୍।
ହଁ।
ଶାଳୀ ମେସିନ୍ ନୁହଁ, ସିଏ ମେସିନ୍ ଆକ୍ଚୁଆଲି ପୁରୁଣା ହେଲାଣି, ଏଇଟା ନୂଆ ମେସିନ୍ଟା।
ତୁ ହେଲୁ ପକ୍କା ନୁଙ୍ଗୁଡା, ଆଉ ତୁ କଣ ତାକୁ କହୁଛୁ?
ମୁଁ ନୁଙ୍ଗୁଡା ନୁହଁ, ମୁଁ ନୁଙ୍ଗୁଡା ନୁହଁ।
ସ୍ତ୍ରୀ କି ନ ଆଣି ଶାଳୀ କଣ ଆଣୁଛୁ ଜାତ ବୁଲିବାକୁ?
ଆରେ ନୁଙ୍ଗୁଡା ନୁହଁ, ଆମେ ଡାଇରେକ୍ଟ ଆଣିକି ଏଠି ଥେଇ ଥେଇ ହଉଛି, ଇଏ ବା ହାତ ମାରୁଛନ୍ତି।
ଭାଇ ଭାଇ ନା ସର୍ଭିସ ହେଲାଣି ନା ଗାଡ଼ିର?
ହଁ।
ମେସିନ ସର୍ଭିସ ହେଲା?
ତିନି ଥର ହେଇଛି, ଆଉ ହବ।
ଏଇ, କଣ ଏସବୁ କଣ ପାଲା?
ତୁ ଶୁଣ।
ନିଶ ଛୁଉଁଛି।
ହଁ।
ମୁଁ ଟିକେ ହାତ ମାରି, ବେଶୀ ମାରି।
ସାର୍, ମୁଁ କହିଦଉଛି ସାର୍।
ତାଙ୍କ
ମୁଁ ବୁଝେଇ ଦଉଛି ସାର୍। ସାର୍, ମୁଁ ତ ମୁଁ ସାଧା ସିଧା, ମୁଁ ଯାହା କହିବି ପରଫେକ୍ଟ କଥା କହିବି।
କମ ସାଧା ଆଉ ଜମା ଆଇଁଷ ଖାଉନଥିବୁ।
ସାର୍। ସାର୍, ମୁଁ ଏଇଟା କାଢନ୍ତୁ, ମୁଁ ବୁଝେଇ ଦଉଛି ସାର୍। ସାର୍, ସିଏ ଆପଣ ଏଇପଟେ ଦେଇକି ଗଲେ।
ବୁଝେଇବୁ ନା? ବୁଝେଇ ହେଇ କଣ ହଉଛି?
ଏ, ଚୁପ୍।
ମୁଁ ବୁଝେଇ ଦଉଛି ସାର୍।
ତୁ ତମ ଜାତ ବୋଲି ତମେ ଯାହା କରିବ ସେଇଆ ନା କଣ?
ସିଧା ଧରନ୍ତୁ।
ତୋର ବି ଗୋଟେ ସାଧାରଣ ଜ୍ଞାନ ନାହିଁ ତୋର।
ମୁଁ ବୁଝେଇ ଦଉଛି।
ତୁ ସେ ଗୋଟେ କାନ୍ଦରେ ହାତ।
ଏ, ଚୁପ୍। ସେ କଣ କହୁଛି?
କାହିଁ ଗୋଟେ ଝଗଡ଼ା ଲାଗିଲା ସାର୍? ଆପଣ ଏଇପଟେ ଦେଇକି ଗଲେ, ମୋ ସାଙ୍ଗ ଏଇଠି ଠିଆ ହେଇଥିଲା, ସେ ମାଛିକି ମୋ ବୋଲି କହିନି, ଇଏ ଲୋକଟେ ନେଇକି ଆସିଲା, ଜଷ୍ଟ ତା ଶାଳୀ ଏମିତି ବୁଲି ଥରେ ଛୁଇଁ।
ଗୋଟା ତୁଳସୀ ସେଇଟା। ହଁ।
କହି କହି କଣ କହି କହି କଣ ଚୁଚାଲି?
ସାର୍, ଇଏ ଯାଇ କୋଉଠି ହାତ ମାଇଲା କରିକି ଦେଖା।
ନା, ମୁଁ ମୋର ଉଦ୍ଦେଶ୍ୟ ଥିଲା ମାଛିଟା ଫଟ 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 ଫଟ।
ହଟ୍, ପୁଣି କଣ ଯାଉଛୁ?
ଏମିତି ଉଡ଼ିକି ଆଇଲା, ଏମିତି ଉଡ଼ିକି ଆଇଲା, ମୁଁ କହିଲି ଏମିତି ହାତ ମାରିଲି।
ମାଛିରେ ହାତ ମାରିଲୁ?
ଏରେ, କହି କହି
ମାଛିଟା କାମ।
ସାର୍ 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 ସାର୍, ସରି, ସେ ମାଛିରେ ହାତ ମାରିଛି, ମୋ ଶାଳୀରେ ହାତ ମାରିନି।
ଓ, ଶାଳିକି ହାତ ମାରିଛି?
ନା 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 ନା, ସେ ମାଛିରେ ହାତ ମାରିଛି, ମୋ ଶାଳୀକି ମାରିନି।
ତମ ଶାଳୀ କଷ୍ଟ ହେଇଥାନ୍ତା, ତମକୁ ଭଲ ଲାଗିଲା?
ନା ମାଉ।
ଓହୋ, ଚୁପ୍।
ସାର୍।
ଚୁପ୍। ବେଶୀ ଗୋଟା ହଉଛ ତମେ, ବେଶୀ ହଉଛ। ଇଏ ଗୋଟା ଆଣିଛି, ଗୋଟା ଅଧା ଡ୍ରେସ ପିନ୍ଧେଇକି ଆଣିଛି। ତମେ ଦିଟାଙ୍କୁ ମନା କରିକି ଗଲି, ତମେ କାହାକୁ କମେଣ୍ଟ ମାରିବନି, ଏଇଟା ଆମ ଗାଁ ଅନୁଷ୍ଠାନ।
ସେଇଟା ଖୋବି ହେଇଯିବ ଶାଢ଼ୀ ରଖ।
ଖୋବି ହେଇଯିବ, ଦେବୀ ଗୋଟା ଖୋବା ଏକାଳ ସାଇଜ ହେଇଯିବ।
ମୁଁ କଣ କଲି?
ସାର୍, ଶୁଣନ୍ତୁ।
ହଁ, କଣ?
ଭଲ ଲାଗୁଛି କିନ୍ତୁ।
ମୋ କଥା ଟିକେ ଶୁଣନ୍ତୁ।
ହଁ, କଣ କହ, କହ, ଶୀଘ୍ର କହ।
ସାର୍, ସେ ତାର କୋଉଠି ହାତ ମାରିଲା କରିକି ଦେଖେଇଦେଲା ଆପଣଙ୍କୁ। ଯଦି ତା ଓଠରେ ହାତ ମାରିଥାନ୍ତା।
ଏ,
ମୁଁ ମାରିପାରୁନି।
ଚୁପ୍।
ଦୁଃଖ ଲାଗୁଛି।
କଣ କହି କହି ମୋ ଆଗରେ ହାତ ଛାଡ଼।
ନା ନା, ଯଦି ତା ଓଠରେ ହାତ
ତୁ ତା ଓଠରେ ହାତ ମାରିଲୁ? ହଁ, ତା ଗାଲରେ ମାରିପାରିବୁ? ମାରିପାରିବୁନୁ।
ନା, ସିଏ ମାରିପାରିବନି, ମୁଁ ମାରିଦେବି। ଦେଖୁନାହାନ୍ତି, ଭଲ ଦେଖାଯାଉନି।
ତା ଗାଲରେ ହାତ ମାରିଦେଲ, ହଁ, ତା ହାତରେ ହାତ ମାରିପାରିବ? ମାରିପାରିବନି।
ନା ନା, ମୁଁ ବୁଝାଇ ଦଉଛି।
ଜମା।
ନା ନା, ଶୁଣନ୍ତୁ।
ଶୁଣ, ହାତରେ ଆମେ ହାତ ମାରିବୁ, ଦେଖିଦେବୁ।
ଏ,
ହେଟ୍। ନା, ତୁମେ କି ଚାକିରି କରୁଛ? କି ଚାକିରି?
Police, police.
Police? ହାବିଲଦାରକୁ ଯୋଗ୍ୟ ନୁହଁ ପୋଲିସ।
ଆରେ ପୋଲିସ।
ଗୋଟେ ନଳ ରଖିଛି ଯେ ଏଥିରେ ନାଇଁ ସବୁ ଦେଖାଯାଉଛି ନଳ।
ସବୁ ଦେଖାଯିବ।
ହଁ।
ହେଲା।
ଶୁଣନ୍ତୁ, ଶୁଣନ୍ତୁ ସାର୍, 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 ଗୋଟେ କଥା ଶୁଣନ୍ତୁ। ଯଦି ତା ଓଠରେ ମୁଁ ହାତ ମାରିଲି, ତା ଲିପଷ୍ଟିକ୍ ଲାଗି ଲିଭି ଯାଇଥାନ୍ତା, ତାପରେ ଘଟଣାଟା ଘଟିଥାନ୍ତା, କେସ୍ ହେଇଥାନ୍ତା। ସେଠି
ହଁ, ଲିଭିଂ।
ନାଇଁ ନାଇଁ, ସେ ଦେଖୁଛି।
ହାତ ମାରିନି, ହାତ ମାରିନି। ତାପରେ ପୁଣି କହିଲେ ଗାଲରେ ହାତ ମାରିବା କଥା, ତା ଗାଲରେ ହାତ ମାରିନି।
କହି କହି
କାଇଁ ହାତ କାଇଁ ମାରୁଛୁ? ହେ ହେ ଟୋକା, ଶୁଣୁ।
ତୋର ହାତ ପାଇବନି, ମୁଁ ଉପର ମାରୁଛି, ତୁ ତଳ ମାରିବ।
ତୁଳ ମାରୁଛୁ, ଉପର ମାରିବ।
ଏ, ରୁହ ଟିକେ।
ନାଇଁ ମାନେ ସେ ମୁଣ୍ଡିଆ ମୁଣ୍ଡିଆ।
ହଁ, ଏଇଟା ତମ ଶାଳୀ ନା ଆଉ କଣ ବା? ଏଇଠି ଶୁଣ, ମୋ କଥା ଶୁଣ। ତମେ ଯେତିକି ଏଠି କାଣ୍ଡ କାରସାଦି କଲଣି ବର୍ତ୍ତମାନ ନା ନା, ଶୁଣ, ମୋ ଗାଁ ଲୋକ ଅଛନ୍ତି।
ବୁଝେଇ ଦଉଛି।
ତୋର ଶୁଣ, ତୋର ମୁଣ୍ଡ ଖରାପ ବୋଧେ, ମୁଁ ଜାଣିଲାଣି। ଗାଁ ଲୋକ ମୋର ଅଛନ୍ତି, ଟିକେ ହିସାବରେ କଥାବାର୍ତ୍ତା କର। କାଇଁ ତାକୁ ସେମିତି କରୁଛ କହିଲ?
ଚୁପ୍! ତମେ ତମର ପାଟିତୁଣ୍ଡ ହଉଛ, ମୁଁ ଆକୁ ଧରିକି ଠିଆ ହେଇଛି, କାଳେ ହାତ ମାରିଦେବେ।
ନା।
ନା।
ମୁଁ ହାତ ମାରିବି, ତମେ କିଏ?
ନାଇଁ, ମୋର ସେମିତି ଉଦ୍ଦେଶ୍ୟ ନାହିଁ। ପୋଲିସ ଏବଂ ବହୁତ ବଢ଼ିଆ ଲୋକ, ତୁ ଜାଣୁ, ତାଙ୍କର ବହୁତ ନା। ଥରେ 12ଟା ଚୋରକୁ ମାରିଦେଲେ ଏକୁଟିଆ ଏକୁଟିଆ, ତାଙ୍କ ନିଶାରେ ବୁଲେଇ ବୁଲେଇ ଛାଡ଼ିଲେ, କିଏ କୁଆଡ଼େ ବାହାରିଲେ ସାର୍।
ଭାଇ, ଟିକେ ଗୋଟେ କଥା ଶୁଣିବେ?
ବୁଝିଲେ? ସାର୍ ବହୁତ ବଢ଼ିଆ ଲୋକ, ବୁଝିଲେ କି? ହଁ।
ମୋ ସ୍ତ୍ରୀ ଆଗରେ କହିବନି।
କଣ?
ନା ସାର୍, ସାର୍ ଗୋଟେ କଥା ଶୁଣୁନାହାନ୍ତି।
କୁଆଡ଼େ ଗଲା କି?
ଆରେ ଭାଇ, ଗୋଟେ କଥା ଶୁଣ ଭାଇ, ମୁଁ ବୁଝାଇ ଦଉଛି ଭାଇ। ତମେ ଦି ଜଣଙ୍କ କଥା ଶୁଣ, କଣ ହେଇଛି ଘଟଣାଟା କହିଛି ସାର୍। ଯୋଉ ଘଟଣାଟା ଘଟିଛି ଆକ୍ଚୁଆଲି ସାର୍, ବାହାର ପିଲା ପଶି ଆସୁଛନ୍ତି। ବାହାର ପିଲା, ତମେ ଇଆଡ଼େ ଦେଖ, ବାହାର ପିଲା ପଶି ଆସୁଛନ୍ତି। ମୁଁ କଥା
କଥାଟା ଶୁଣୁନୁ, ଠିଆ ହେଇକି କଣ କହୁଛି ଗୋଟେ?
ବାହାର ପିଲା ଆକ୍ଚୁଆଲି ପଶି ଆଉଛନ୍ତି।
ହଁ।
ରୁହ ଟିକେ।
ଆରେ ସେ ଟୋକାଟା ସେଠି କଣ କରୁଛି? ତମେ ମତେ ଏଠି ମାଡ଼ି ବଇଛ।
କିଛି କରିବନି।
ସେ କୁଆଡ଼େ?
ନାଇଁ ନାଇଁ।
ସାର୍, ସାର୍।
ସାର୍ ସାର୍, ମିଠାରେ ଆମର ପିପୁଡ଼ି ବେରିଆ ତ ହୁଡ଼ଉଥିଲି।
ହଁ ସାର୍, ଇଆଡ଼େ ଦେଖ, ଶୁଣନ୍ତୁ ସାର୍, ମୁଁ କହିଦଉଛି, ସେ ଠିଆ ହେଇଥାଉ, ସେ ଡିଷ୍ଟର୍ବ ହଁ, ସେ ମୁଁ କହୁଛି ସାର୍, ସାର୍ ଯଦି ଏଇଠି ଆମ ଘଟଣା ଘଟିଲା, ଆଉ ଆମେ ଆଉ ବଦମାସି କରିବୁନି, ଆମେ ଏଇ ଜାଗା ଛାଡ଼ିକି ରାମଦୋଳି ସାଇଡ଼କୁ ପଳେଇ ଯାଉଛୁ।
ମୁଁ ପଠେଇ ଦଉଛି।
ଓହୋ, ଇଆଡ଼େ ଦେଖ, ତମେ ତମ ସ୍ତ୍ରୀକି ବୋଲେଇକି ନ ଆଣିକି ଶାଳୀକି ବୋଲେଇ ଆଣିଛ। ମୁଁ କଥାଟା ଆଡଜଷ୍ଟ କରୁଛି।
ଏ ଭାଇ, ଶୁଣ, ମୋ କଥା ଶୁଣ।
ମୋ କଥା ଶୁଣ, ମୋ କଥା
କହିବନି। ହଁ, କହିବନି ଜମା।
ମୁଁ ଜମା କହିବିନି।
କେତେ ଟଙ୍କା ଦେବି ତମକୁ, କହିବନି।
ଟଙ୍କା କଣ ମତେ ଯାଚୁଛି ବେ?
ଆରେ ମୁଁ ଶାଢ଼ୀକି ଟିକେ ଆଣିଛି, ତମେ କହିବନି।
ନା ନା, ଇଆଡ଼େ ଇଆଡ଼େ ସେ କହୁଛି ଦଉନି।
ପ୍ରଭୁ ଜାଣିନି ମୁଁ ତୁ।
ଦଉନି।
ଗୋଟେ ଅତି ବାଗ ଦେଖୁଛି, ତିନି ଥର ହାତ ମାଇଲେଣି ତା ଦେହରେ।
କୋଉଠି ହାତ ମାରିଲା?
ବାଗ ଦେଖୁଛି।
ମାଲ ତୋର କୋଉଠି ହାତ ମାରିଲା?
ଚୁପ୍। ମୁଁ ମୋ କଷ୍ଟଡିରେ ସେ ରହିଲା, କେହି ଆସିବନି। ଏ କେହି ଆସିବନି, ଚାଲ।
କାନ୍ଧ ଉପରେ ବସେଇ ଭଲ ଲାଗେ।
କଣ ତାହେଲେ ବେ? ତାହେଲେ କଣ ବେ? ମୁଁ ମୋ ଶାଳୀଟି ସେ, ତାହେଲେ କଣ? ହେଁ, ତାକୁ ଛାଡ଼ିକି ପଳେଇ?
ନାଇଁ ନାଇଁ, ଆପଣ
ହଁ, ନା।
ସମାଧାନ ହଉ, ତାପରେ କଥାବାର୍ତ୍ତା। ହଁ।
କଣ?
ସମାଧାନ।
ସମାଧାନ।
ଏ ଶୁଣ ଭାଇ, ଭାଇ ଶୁଣ।
ଭାଇ ଶୁଣ।
ଭାଇ ଶୁଣ।
ଭାଇ ଶୁଣ।
ତୁ ଯାହା କରୁଛୁ ଏ ଯାତ୍ରାରେ କିଛି ଭଲ କରୁନୁ। ଝିଅ ବୋହୂ ମାନେ
ଉପରେ ଉପରେ ଅନେଇ କଥା କୁହ, ତଳେ କଣ କଥା ହଉଛୁ? ଶୁଣ।
ଆବେ ଉପରୁ କାଇଁ ଅନେଇବି?
ବେ ପୁରୁଷ ଛୁଆ ଆଖି ଆଖି ମିଶାଇ କଥାବାର୍ତ୍ତା କର।
ହେ।
ପର ଗାଁକୁ ଆସିକି ଗୋଟେ ଅଧିକା କଥାବାର୍ତ୍ତା କରୁଛୁ।
ୟାର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ଛାଡ଼ିବିନି, ଛାଡ଼ିବିନି ମୁଁ। ହଁ?
ଆରେ କାଣ୍ଡ ଜ୍ଞାନ ନାହିଁ।
ପାଟିରେ ତମକୁ
କାଇଁ ଭିଡ଼ି କରୁଛ?
ଆରେ କାଣ୍ଡ ଜ୍ଞାନ ନାହିଁ, ଏଇଟାର ଜ୍ଞାନ ଅଛି, କାଣ୍ଡ ନାହିଁ।
କାଣ୍ଡ ଜ୍ଞାନ। ଏ ର ର ର ର, ଆମ ଗାଁ ଟୋକା ବାହାରି ଆସୁଥିଲେ ବାଡିବା ପାଇଁ, ତମକୁ ଅଟକେଇଲି।
କଣ? କଣ?
ଆମ ଗାଁ ଟୋକା ପଳେଇ ଆସୁଛନ୍ତି ଏକଜୁଟ ହେଇକି ବାଡେଇବା ପାଇଁ।
ଗାଁ ଟୋକା, ଗାଁ ଟୋକା, ଗାଁ ଟୋକା କଣ? ଦଣ୍ଡା ଦେଖୁଛୁ ଟି, ପିଟିକି ଫଟେଇ ଦେବି।
ତମେ ଶୁଣ।
ଆବେ ଆବେ ରହ, ମୋ ଶାଳୀ କୁଆଡେ ଗଲାଣି ବେ?
ତମ
ଇଏ କହିଲା ମତେ ଯେତେବେଳେ ଉପରକୁ ଅନା, ଆର ଗୋଟେ କଣ କାରଣ ଶାଳୀକି ନେଇ ଛୁଅ ଆଉ କଣ?
ଏ, କିଛି ହବନି, ଆମ ଗାଁ ଛୋଟିଆ ଗାଁଟା।
ହେ, କି କଥା କହୁଛୁ?
ରୁହ। ତମ
ଆରେ ଭେଣ୍ଡା ଝିଅଟା କି କଥା କହୁଛୁ? ରହବେ, ସେ ଯୋଉଟା ତାକୁ ନେଇକି ଗଲା, କାହିଁ ନେଲା ବେ ତାକୁ?
ଏ ରୁହ।
ନାଇଁ, ମୁଁ ଜାଣିପାରୁନି।
ଏ ଶୁଣ।
ମୋ ଶାଳୀ କୁଆଡ଼େ ଗଲା?
ଯଦି ମୋ
ଆରେ ଫୁଲ କେସ୍।
ଏ, ଏ, ରୁହ, ଏ, ଚୁପ୍।
ତମ ଶାଳୀକି ଯଦି ମୋ ସାଙ୍ଗ ନେଇଥିବ, ତାହେଲେ ତମେ ଆଚାର ଫାଚାର କିଣା କିଣି କର, ଠିକ ବାନ୍ତି ହେଲା ଟାଇମରେ ସେ ଆଣି ଫେରେଇ ଦବ।
ଇଆଡ଼େ କଣ ଚାହୁଁଛୁ?
ଆରେ ଶାଳୀ କୁଆଡ଼େ ଗଲା ମୁଁ ଖୋଜୁଛି।
ଶାଳୀ ଯାଇଛି, ସେ ଠିକ ବାନ୍ତି ଟାଇମରେ ଆସିବ, ତମେ ଆଚାର କିଣା କିଣି କରିବ, ଯାଅ।
ବାନ୍ତି ଟାଇମରେ?
ହଁ।
ମାନେ ଇଏ ବୁଲି ବୁଲି ବାନ୍ତି କରିବ ନା କଣ?
ହଁ।
ସେ ଦୋଳି ଖେଳିବାକୁ ଯାଇଛି ବା, ଦୋଳି ଖେଳିବାକୁ।
ମୁଁ ତ କହୁଥିଲି
ସାଙ୍ଗ ଯାହାକୁ ନେଇକି ଯାଏ, ଠିକ 6 ମାସ ପରେ ବାନ୍ତି କଲା ଟାଇମରେ ଆଣିକି ଫେରାଏ।
6 ମାସ ବାନ୍ତି କରିବ?
6 ମାସ ପରେ ତମ ଶାଳୀ ଆସିବ, ଏବେ ଆଉ ଆସିବନି, ମୁଁ 100% ଗ୍ୟାରେଣ୍ଟି ଦଉଛି ସାର୍। ମୁଁ ସତ କଥାଟା କହିଦେଲି, ଆପଣ ମତେ ଧରାଧରି କରିବେନି।
ନା ନା ନା, ତୁ ଯା, ତୋ ସେ ଟୋକାକୁ କୋଉଠି
6 ମାସରେ କଣ ଆସିବ ବେ? 6 ମାସରେ କଣ ସିଏ ଆସିବ? ମୁଁ କଣ ଶଳା ଏଇଠି 6 ମାସ ଯାକ ଛିଡ଼ା ହେଇଥିବି ଏଇ ଜାତିରେ ନା କଣ? ଶଳା ମଲା। ହେ ହେ।
ଆଚ୍ଛା।
ମୁଁ ଯାଉଛି, ତମ ଶାଳୀ ଖୋଜି।
ହଁ, ତୁ ଯା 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 ଯା, ଖୋଜିକି ଆଣିବ ରେ, ଯା। ହେଇ।
ଇଏ ରମ, ମୋ ଶାଳୀ ଯୋଉ ଗଲା 6 ମାସରେ କଣ ଆସିବ ସେ କହିଲା?
ଶୁଣ। ଏ ଏ, ଏ, ତୁ କେତେ ନମ୍ବର ନିର୍ଲଜ ବେ?
କିଏ?
ତୁ।
ମୁଁ ନିର୍ଲଜ?
ଆଉ ନୁହଁ? ଆରେ ଘରେ ମାଇକିନା ତାଉ ତାଉ ତୁ ଶାଳିକି ବୁଲେଇବାକୁ ଆଣୁଛୁ? ହାଁ?
ଆବେ ଆରେ ସିଏ ଆଇଲେ ମୁଁ ଯାହା କଲି କଲି, ତୋର କଣ ହେଲା ଗୋଟେ? ସିଏ ପଳେଇଲାଣି କୁଆଡ଼େ?
ତୁ ପଳେଇଲାଣି, ତୁ ସେଟା ବୁଝିବୁ ନା ଆଉ।
ମୁଁ ଏଇନା କାହାକୁ କଣ କହିବି, ମୁଁ କିଛି ଜାଣିପାରୁନି।
ଯା ଦେଖ ତୁ ମୁଁ ଏଠି ଠିଆ ହେଇଛି, ମୋ ଆଖି ଆଗରେ କିଏ ନେଇଗଲା?
ଶାଶୁ କଣ, ଶ୍ୱଶୁର ମୋ ସ୍ତ୍ରୀ କଣ କହିବି?
ମୁଁ ତ କୁଆଡ଼େ ତ ନାହିଁ। ଯା ଯା, ଦେଖିଲୁ ଯା।
ଏ ତମେ ସବୁ ଗୋଟେ କଣ ପ୍ଲାନ୍ କରି ତାକୁ କୁଆଡ଼େ ପଠେଇ ଦଉ, ସେ ଟୋକା କଣ କହିଗଲେ 6 ମାସରେ ଆସିବ, ବାନ୍ତି କରି କରି ସିଆଡୁ।
ମୁଁ ମୁଁ କିଏ ଜାଣିଛୁ?
ବାନ୍ତି କଣ କରିବ? କିଏ? ମୁଁ ତ କାଇଁ ଚିହ୍ନି ପାରୁନି କିଏ।
ଏ ଗାଁ ହାବିଲଦାର ମୁଁ।
ହଁ।
ଥାନା ହାବିଲଦାର।
ହାବିଲଦାର ହେଲେ ସେଠୁ ମୋ ଶାଳୀକି ନେଇ ଦେବେ ଫେରାର କରିଦବ, ମୁଁ କିଛି କହିବିନି।
ମୋ ନାଁରେ କହିବୁନି କିଛି।
ଗୋଟେ ଜାତ ତମେ ସମ୍ଭାଳି ପାରୁନ, ତମେ ଘର କେମିତି ସମ୍ଭାଳୁଛ କେଜାଣି?
ଯା ଯା। ଯା। ତୋ ଶାଳୀକି ସିଆଡ଼େ ଯା, ଦେଖିବୁ, ଖୋଜିବୁ।
ଆଉ କଣ?
ଯା, ମୋର ସିଆଡ଼େ ଦୁନିଆ ଏକ ଏକ।
ଏ ପୁଚି କୁଆଡ଼େ ଗଲା କେଜାଣି, କୁଆଡ଼େ ତାକୁ ଖୋଜିବି?
କି ଅଜବ ଲୋକ।
ମଣିଷ ଶଳା।
ଆବେ ବାନ୍ତି କଣ ବେ, 6 ମାସ ପରେ ହମ୍ପସ କରିକି ଛାଡ଼ିବ। ସେ ଏଡ଼ିଟା ସିନା ତା କରାମତି ବେଶୀ, ଭାରି ବେଶୀ ତାର। ଶଳା କଣ କହିବ ଏ ଶଳା ଆଗରୁ ଲୋକ ଆସୁଥିଲେ, ପିଲାମାନଙ୍କୁ ଧରିକି ଆସୁଥିଲେ, ଯାତ୍ରା ବୁଲୁଥିଲେ, କିଣା ବିକା କରୁଥିଲେ, କେତେ କ'ଣ କରୁଥିଲେ। ଏଇ ସବୁ ଏଇ ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧି ଭିଣେଇ ଶାଳିକି ଆଣିକି ଆଉଛି, କୋଉ କିଏ କାହାକୁ ଅଧା ପ୍ୟାଣ୍ଟ ପିନ୍ଧେଇକି ଆଣୁଛି। ଶଳା ଏ ଯୁଗ କ'ଣ ଥିଲା, କ'ଣ ହେଲା ମ?
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା?